ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ 15 ନମ୍ବର ୱାର୍ଡ ଅଧୀନ ବିଶ୍ୱନାଥ ନଗରରେ ପୁଣି ଚୋରି ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳର ନୃସିଂହ ଚୌଧୁରୀଙ୍କ ଘରେ କିଛି ଦୁର୍ବୃତ୍ତ ପଶି ଚୋରି କରିଥିବା ଅଭିଯୋଗ ହୋଇଛି। ତେବେ ସକାଳ ପ୍ରାୟ 11ଟା ସମୟରେ ନୃସିଂହ ଚୌଧୁରୀଙ୍କ ପତ୍ନୀ ଘରେ ଥିବାବେଳେ ବାରିପଟୁ ଘର ଖୋଲା ଥିବାର ସୁଯୋଗ ନେଇ ଚୋରମାନେ ଘରେ ପଶି ଯାଇଥିଲେ। ଏହାପରେ ସେମାନେ ତାଙ୍କୁ ଛୁରୀ ଦେଖାଇ ତାଙ୍କ କବ୍ଜାକୁ ନେଇଯାଇଥିଲେ। ତେବେ ଚୋରି କରିବା ପରେ ବାରିପଟେ ହିଁ ଚାଲିଯାଇଥିବା ପୀଡ଼ିତା ମହିଳା ଜଣକ କହିଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଭୂପତି ଏବଂ ଏସ୍ଡିପିଓ ଶ୍ରୀ ମାଧବ ନାୟକଙ୍କ ସହ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପୋଲିସ କିଛି ସନ୍ଦେହ ଯୁବକଙ୍କ ଉପରେ ନଜର ରଖିଥିବା ଶୁଣିବାକୁ ମିଳିଛି। ଏପରିକି ଉକ୍ତ ବିଶ୍ୱନାଥ ନଗରରେ ବାରମ୍ବାର ଚୋରି ହେଉଥିବା ଏବଂ ଗତ 8 ଦିନ ତଳେ ଜନୈକ ବ୍ୟକ୍ତିଙ୍କ ଡିକି ଭାଙ୍ଗି 80,000 ଟଙ୍କା ଲୁଟି ନେଇଥିବା ବେଳେ ପୋଲିସକୁ ସେଭଳି କିଛି ସଫଳ ମିଳିପାରୁନଥିବା ଆଲୋଚନା ହେଉଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।